ତୁ କହିଥିଲୁ ନା ଗୋଲ ଗୋଲ ପୁରୀ ଖାଇବୁ? ଏଠି ଦେଖ, ଗୋଲ ଗୋଲ ପୁରୀ ତୋ ପାଇଁ କରିଦେଇଛି। ହେଲା, ଏଠି ହେଇଗଲାଣି ଗୋଲ ଗୋଲ ପୁରୀ। ହେଇଛି ତ? ଏମିତି ଏମିତି ଦରକାର ତ ତୋର?
ହଁ ବା।
ହଁ।
ହଁ।
ଆଉ ସେଥିରେ ମଟର ଆଳୁ ତରକାରୀ। ତାହେଲେ ଖୋଲି ଦେଇ ଖୋଲିକି ଦେଖେଇ ଦେଉଛି ରହ। ମଟର ଆଳୁ ତରକାରୀ ମୋ ପୁଅ ଖାଇବ। ଗୋଲ ଗୋଲ ପୁରୀ, ଗୋଲ ଗୋଲ ପୁରୀ ଆଉ ମଟର ଆଳୁ ତରକାରୀ। ଦେଖ, ଭୋଳା ହେଇଯାଇଛି। ଠିକ୍ ଅଛି, ସାଧାରେ ହେଇଛି। ଆଉ ପୁରୀ ଦେଖ, ଇଆଡ଼େ ଦେଖା ପୁରୀ। କିଏ ଖାଇବେ ଗୋଲ ଗୋଲ ପୁରୀ? ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ତ ହାପି ଦିୱାଲି କୁହା ସରିଛି। ତ ସମସ୍ତଙ୍କୁ ଆଜି ରହିଲା ରାତି ଭେଙ୍ଗା। ଯେହେତୁ ଦିୱାଲି, ମୋ ପୁଅର ଇଚ୍ଛା ଥିଲା ଟିକେ ପୁରୀ ସିମେଇ ଖାଇବାକୁ, ତ ପୁରୀ ସିମେଇ କରିପାରିଲିନି, ମଟର ବତୁରେଇକି ରଖିଦେଇଥିଲି। ତ ଏବେ ପୁରୀ ଆଉ ମଟର ଆଳୁ ତରକାରୀ କରିଛି। ଭଲ ଲାଗେ ପୁରୀ ମଟର ଆଳୁ ତରକାରୀ ଖାଇବାକୁ। ତ ଏଠି ମୋର ହେଇଛି ପୁରା ବେଲା ବି ହେଇଯାଇଛି। ଆଉ ଇଏ ଏଇଟା ପକେଇବି, କେତେ ଜୋର ଫୁଲିବ ଏଇଠି। ହଁ, ଏଇଠି ପାଖ କଣ ହେଇଛି, ଫୁଲିବ। ଫୁଲିଲା ତ ଗୋଟେ କାଢ଼ିଦେଲି, ଆଉ ଗୋଟେ ପକେଇଲି। ଏବେ ଫୁଲୁଛି। ଏଠି ଦେଖା, ଦେଖା, ଦେଖ, କେମିତି ଫୁଲୁଛି। ଫୁଲିଗଲା। ଗୋଲ ଗୋଲ ପୁରୀ ଜଲ୍ଦି ହେଇଯାଏ। ସବୁବେଳେ ତ ଆମେ ତ୍ରିଭୁଜର ତିନି କଣିଆ ପୁରୀ ଖାଉଛେ, ତ ଆଜି ଗୋଲ ଗୋଲ ପୁରୀ ଆମେ ଖାଇବା। ଏଠି ହେଇଗଲା ଦେଖ ଗୋଲ ଗୋଲ ପୁରୀ। ଆଉ ଦେଖେଇଦବା ବାବା, ଗୋଲ ଗୋଲ ପୁରୀ। ମୋ ପୁଅ ଖାଇବ ପୁରୀ ଆଜି ଦିୱାଲିରେ, ପୁରୀ ତରକାରୀ। ତ ଜଲ୍ଦି ଜଲ୍ଦି ସରିଗଲାଣି। ଆପଣମାନେ କିଏ କ'ଣ କରିଛନ୍ତି ନିଶ୍ଚିତ କମେଣ୍ଟରେ ଲେଖିବେ। ବହୁତ କିଛି କରିତେ, ମୁଁ ତ ବେଶୀ କିଛି କରିପାରେନି, ଏମିତିରେ ମୋ ଦେହ ଭଲ ନାହିଁ। ଆଉ ଏତିକି। ସବୁବେଳେ ମୋ ଦେହ ଭଲ ନାହିଁ ବୋଲି କହୁଛି, କିନ୍ତୁ ସତରେ ମୋ ଦେହ ଭଲ ନାହିଁ। 11 ଦିନ ହେଇଗଲାଣି, ମାନେ ମୋ ଦେହ ଟିକେ ଅସୁସ୍ଥ ଅଛି। ତ ସାଙ୍ଗମାନେ, ପୂଜାପୂଜି ତ ସରିଗଲା, ଠାକୁର ପୂଜା ସରିଗଲା। ଏବେ ମୁଁ ମୋ ପୁଅ ପାଇଁ ତରକାରୀ ଆଉ ତା ସାଙ୍ଗରେ ପୁରୀ କରିଦେଇଛି। ପୁଅର ଆଜି ଇଚ୍ଛା ଥିଲା ଟିକେ ପତଳା ଘୁଗୁନି, ତା ସାଙ୍ଗରେ ଖାଇବ ଗୋଲିଆ ପୁରୀ। ତ ମୋ ପୁଅ ପାଇଁକା ବାଢ଼ି ଦେଉଛି ଗୋଲିଆ ପୁରୀ ଆଉ ପତଳା ଘୁଗୁନି। ତ ଏବେ ମୋ ପୁଅକୁ ଖାଇବାକୁ ଦେଇଦେବି। ଜଲ୍ଦି ଜଲ୍ଦି ମୋ ପୁଅ ଖାଇଦେବ। ତ ସାଙ୍ଗମାନେ, କାହାକୁ ଭଲ ଲାଗେ ପୁରୀ ସାଙ୍ଗରେ ଘୁଗୁନି ଖାଇବାକୁ, କମେଣ୍ଟରେ ଜଣାନ୍ତୁ ନିଶ୍ଚିନ୍ତ। ଯାହାକୁ ଭଲ ଲାଗେ ପୁରୀ ସାଙ୍ଗରେ ଏମିତି ଘୁଗୁନି ଖାଇବାକୁ, କମେଣ୍ଟ ବକ୍ସରେ ଯେମିତି ହେଲେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।